ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ଖବର ଉପରୁ ତ ଆସିବା, କିନ୍ତୁ ତାକୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଐତିହାସିକ ଚମ୍ପକ ଦ୍ଵାଦଶୀ ବାଣଯାତ୍ରାପାଇଁ ପୁରୀ ଜିଲ୍ଲା ପିପିଲିର ଦାଣ୍ଡମୁକୁନ୍ଦପୁର ଏବେ ଚଳଚଞ୍ଚଳ। ରୁକ୍ମଣୀ ବିବାହ ଅବସରରେ ତ୍ରୟୋଦଶୀ ଦିନ ଠାକୁରଙ୍କର ଚଳନ୍ତି ପ୍ରତିମାକୁ ଦଣ୍ଡା ମୁଣ୍ଡରେ ଖୁଣ୍ଟି ଲାଗି କରାଯିବା ପରେ ଠାକୁରଙ୍କ ସମ୍ମୁଖରେ ଆତସବାଜି ଆରମ୍ଭ ହୋଇ ଚମ୍ପକ ଦ୍ଵାଦଶୀ ବାଣଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରାୟ 30ରୁ ଅଧିକ କାଠଚକ୍ର ବାଣ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହି ବାଣଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। ଏ ବାଣକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ଚମ୍ପକ ଦ୍ଵାଦଶୀ ଏବଂ ଯେଉଁ କାଠଚକ୍ର ବାଣ ରହିଛି ତାକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗେ ଏବଂ ଠାକୁରଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଗହଳି ଲାଗେ। ଆପଣ ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁରରେ ମାହୋଲ କିଭଳି ଦେଖୁଛନ୍ତି, ଏ ପରିବେଶ କିଭଳି ଦେଖୁଛନ୍ତି ସୁମନ୍ତ?
ନିହାତି ଭାବରେ ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ, ଯୋଉ ପଛପଟେ ରହିଛି କାଠ ଚକ୍ର ବାଣ, ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଯେତେବେଳେ ଜଣଙ୍କ ପରେ ଜଣେ, ଅର୍ଥାତ୍ ଯେଉଁମାନେ ବାଣ ତିଆରି କରିଛନ୍ତି ଏବଂ ଅଗ୍ନି ସଂଯୋଗ ହୋଇଛି, ସେତେବେଳେ ଆପଣ ଦେଖୁଥିବେ ଇଏ ଟିକେ ଦିନ ସମୟ, ଯେତେବେଳେ ସନ୍ଧ୍ୟା ହେଇ ଆସିବ ବା ରାତି ହେଇ ଆସିବ, ସେତେବେଳେ ଏ ଆହୁରି ମଧ୍ୟ ମନୋରମ ଏବଂ ଅତି ସୁନ୍ଦର ଲାଗିବ। କାରଣ ଯେତେବେଳେ ଅଗ୍ନି ସଂଯୋଗ ହୋଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ କାଠଚକ୍ରି ବାଣଟି ଘୁରିଥାଏ ଏବଂ ଥାକ ଅନୁଯାୟୀ ଆମେ ଦେଖିବାକୁ ଚାହୁଁଛୁ, ଗୋଟିଏ କାଠଚକ୍ରି ବାଣ ଚାରୋଟି ପର୍ଯ୍ୟାୟରେ ଘୁରିଥାଏ, ଅର୍ଥାତ୍ ଥାକକୁ ଥାକ ରହିଥାଏ ତାର ସଂଯୋଗ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସମାପନ ହୋଇଥାଏ। ତେଣୁ ଏଥିପାଇଁ ଗୋଟିଏ ଭକ୍ତି ଭାବର ପରିବେଶ ଦେଖିବାକୁ ମିଳିଛି, କାରଣ ଦାଣ୍ଡମୁକୁନ୍ଦ ପୁରା ଚଳଚଞ୍ଚଳ ହେଇଛି ଏବଂ ଦେଖୁଥିବେ ଭକ୍ତଙ୍କ ଭିତରେ ବା ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଆଉ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଯେଉଁମାନେ ଭିତରେ ଏଣ୍ଟ୍ରି କରୁଛନ୍ତି ଏବଂ ତାର ଭିତରକୁ ଯାତାୟାତ କରୁଛନ୍ତି, ଇଏ ହେଉଛି ଗୋଟେ ଖୁସିର ମାହୋଲ, ଇଏ ହେଉଛି ଗୋଟେ ଆନନ୍ଦର ମାହୋଲ। କାରଣ ଯେତେବେଳେ ନିଜ ବାଣଟି ସକ୍ସେସ୍ ହେଉଛି ଏବଂ ଠାକୁରଙ୍କର ମହିମା ରହିଛି, ତାଙ୍କର ଗୋଟିଏ ଆଜ୍ଞା ରହିଛି, ତେଣୁ ସେଇ ଅନୁସାରେ ଏଙ୍କର ଭକ୍ତି ଭାବନା ଯେଉଁ ରହିଛି, ତେଣୁ ତାହା ଯେତେବେଳେ ସଫଳ ହେଉଛି, ତେଣୁ ସେତେବେଳେ ଏମାନଙ୍କ ଭିତରେ ଗୋଟିଏ ଅପୂର୍ବ ଆନନ୍ଦ ଲହରୀ ଦେଖିବାକୁ ମିଳୁଛି। ଏଇଥିପାଇଁ କାରଣ ଏମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଗୋଟେ ପ୍ରବଳ ଉତ୍ସାହ ଭକ୍ତିଭାବର ପରିବେଶ ଆପଣ ରହିଛନ୍ତି, ଇଏ ଗୋଟେ ଦୀର୍ଘ ବର୍ଷର ପରମ୍ପରା, ଗୋପୀନାଥଜୀ ରହିଛନ୍ତି, ମା ଆସୁଛନ୍ତି, ତିନୋଟି ବିମାନ ରହିଛି, ତାର ଭିତରେ ମଧ୍ୟ ଗତକାଲିଠୁ ଏଇଭଳି ଭାବରେ ଗୋଟିଏ ପରିବେଶ ଦେଖିବାକୁ ମିଳୁଛି ଏବଂ ତଳିବାଣ ଥିଲା କାଲି, ଆଜି ହେଉଛି ଦିନବାଣ। ତେଣୁ କ'ଣ କହିବେ ଆପଣ ଯେତେବେଳେ ଏ ମାହୋଲକୁ ନେଇକରି?
ଆଜ୍ଞା, ବହୁତ ଖୁସି ଲାଗେ। ଏଇଟା ତ ଆମର 450 ବର୍ଷର ଶହ ତଳର ପୁରା ପରମ୍ପରା। ତେଣୁକରି ଏଇଟା ଦେଖିବାକୁ ଶହ ଶହ ଲୋକ, ହଜାର ହଜାର ଲୋକ କୋଉଠୁ କୋଉଠୁ ଆସିକି ଦେଖା କରନ୍ତି। ଆଉ ତାପରେ ଏଇଟା ଏମିତି ବାଣ ଗୋଟେ କୋଉ ଏଠି ଏମିତି ହେଇ ମାନେ ନଥିବ ଏମିତିଆ ବାଣ। ଏଇଟା କୁହନ୍ତି ଚକ୍ର ବାଣ। ଆଉ ଭୂଇଁ ଚକ୍ର ଅଲଗା ଅଛି, କିନ୍ତୁ ଏଇଟା ଗୋଟେ ବିରାଟ ବଡ଼।
ଇଏ ଉପରେ ଚକ୍ରି ହେଉଛି, କାରଣ ଥାକ ଥାକ ଅନୁଯାୟୀ, ଅର୍ଥାତ୍ ଗୋଟିଏ ଚକ୍ରି ଚାରିଥର ବୁଲୁଛି, ଅର୍ଥାତ୍ ତା ଭିତରେ ପୁଣି ଥାକ ଦିଆଯାଉଛି।
ମାନେ
ଇଏ ଗୋଟେ ନିଆରା ପରମ୍ପରା ଏଠି ରହିଛି।
ଆଜ୍ଞା, ଏଇଟା ବ୍ରାହ୍ମଣ ଶାସନ କହିବାକୁ ଗଲେ ଦୁଇଟା ବ୍ରାହ୍ମଣ ଶାସନର ଏଇଟା ପରମ୍ପରା। ତେଣୁକରି ଏଇଟା ସେମାନେ ଏତେ ଉତ୍ସାହରେ କରନ୍ତି ଆଉ ମାନେ ତାପରେ ଆଜ୍ଞା, ଆଉ ଦେଖିବାକୁ ବହୁତ ଖୁସି ଲାଗେ। ତେଣୁକରି ଆମେ ଆସିକି ପ୍ରତିବର୍ଷ ଆସିକି ଏଇଠି ବାଣ ଦେଖୁ। ଆଉ ପୁରା ଘରେ ଘର ସମସ୍ତଙ୍କ ଘରେ ଘରେ ପୁରା ଭର୍ତ୍ତି ହେଇଥାନ୍ତି ଲୋକମାନେ ଆସିକି ଦେଖିବା ପାଇଁ। ଆଉ
ଆଚ୍ଛା, କେତେ ପଇସା ଖର୍ଚ୍ଚ ହୁଏ, କେତେ ଟଙ୍କା ଖର୍ଚ୍ଚ ହୁଏ?
ଗୋଟେ ବାଣରେ 50,000 ପାଖାପାଖି ଖର୍ଚ୍ଚ ହୁଏ।
50,000 ଟଙ୍କା ଖର୍ଚ୍ଚ ହୁଏ।
ଆଜ୍ଞା।
ତେବେ ଅନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ଯୋଉ ଛୋଟ ଚକ୍ରଟି ଲାଗିଛି, ଅର୍ଥାତ୍ ବାଉଁଶରେ ଏଇ ଚକ୍ରଟି କରାଯାଇଛି, କାରଣ ଏଇଥିପାଇଁ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ ବା ଯେଉଁମାନେ ଏହାକୁ ତିଆରିଛନ୍ତି, ତେଣୁ ସେ ଗୋଟେ ମଧ୍ୟ ତାଙ୍କର ପ୍ରତିଭା ମଧ୍ୟ ଏଠି ପ୍ରଦର୍ଶିତ କରୁଛନ୍ତି। ଏଇଥିପାଇଁ କାରଣ ଗୋଟିଏ ପଟେ ବଡ଼ ଚକ୍ରି କରାଯାଏ, ଅନ୍ୟପଟେ ମଧ୍ୟ କିଛି ଛୋଟ ଛୋଟ ବମ୍ ମଧ୍ୟ ମରାଯାଏ। ତେଣୁ ଏହାର ଭିତରେ ମଧ୍ୟ ଅନ୍ୟ ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, ଏଇ ଏଥିରେ 30ରୁ 40 ହଜାର, 50,000 ଏମିତି ମଧ୍ୟ ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ ଗୋଟିଏ ଚକ୍ରି ପିଛା। ଇଏ ଗୋଟେ ଦୀର୍ଘ ବର୍ଷର ପରମ୍ପରା, ଏ ପରମ୍ପରା ଗୋଟେ ନିଆରା ପରମ୍ପରା, କାରଣ ତିନୋଟି ବିମାନ ଆସିଥାଏ ଏବଂ ଏଠି ମଧ୍ୟ ଗୋପୀନାଥଜୀଙ୍କୁ ମଧ୍ୟ ଏଠି ସମ୍ମାନର ସହିତ ଠାକୁରଙ୍କୁ ଏଠି ମଧ୍ୟ ଆଣିକି ରଖାଯାଏ, ତାପରେ ମଧ୍ୟ ବାଣ ମରାଯାଏ। ଏ କ'ଣ କହିବେ ନେଇକରି?
ଇଏ ହେଉଛି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ବା ଦାଣ୍ଡମୁକୁନ୍ଦପୁର ଅଞ୍ଚଳର, ଇଏ ହେଉଛି ଭଗବାନ ଗୋପାଳଜୀଙ୍କର ଏକ ଭଗବାନ ଭକ୍ତଙ୍କ ଯାତ୍ରା। ଇଏ ଏ ଯାତ୍ରା ଏକ ପରମ୍ପରା, ଯେଉଁ ବିଶ୍ୱାସ ଲୋକମାନଙ୍କର ମାନେ ଭକ୍ତଙ୍କର ଅଛି। ଯେଉଁ କାଠଚକ୍ର ଯେଉଁ ବୁଲେ, ଭକ୍ତଙ୍କ ବିଶ୍ୱାସ ଆସେ ଯେ ପ୍ରଭୁ ଜାଣନ୍ତି ଏ ଚକ୍ର ଦ୍ୱାରା, ବାଣ ଦ୍ୱାରା ତାଙ୍କ ମନରେ ଯେଉଁ ଥାଏ ଆଶା, ଯେଉଁ ଭରସା ଥାଏ, ତା ରହେ।
ଆଉ ଏ ଚକ୍ର ଅଗ୍ନି ସଂଯୋଗରେ ଏ ଦୁଇ ଦଳ ରହେ, ଶାସନ ବ୍ରାହ୍ମଣଙ୍କ ଦୁଇ ଦଳଙ୍କ ଭିତରେ ଯେଉଁ ଭକ୍ତ, ଯେଉଁ ମାନେ ଭକ୍ତଙ୍କର ଯେଉଁ ଲହଡ଼ି, ତାକୁ ଲୋକ ଦେଖିବା ପାଇଁ ହଜାର ହଜାର ଲୋକ ଆସନ୍ତି, ବିଭିନ୍ନ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ।
ଆପଣଙ୍କୁ ଦେଖିବୁ ଯେମିତି ସୋରିଷିଆ ରହିଥାଏ, ଅର୍ଥାତ କିଛି ଯେଉଁ ଟେକ୍ନିକ୍ ରହିଛି ଆମେ କହିପାରିବୁ, ଯେମିତି ଭାବରେ କିଛି ଉପକରଣ ରହିଛି, ସେ ଉପକରଣ ଯେଉଁ ତାକୁ କୁହନ୍ତି ସୋରିଷିଆ, ଏବଂ ତା ଭିତରେ ଆଜ୍ଞାମାଳ ରହିଛି। ଆଜ୍ଞାମାଳକୁ ଯେତେବେଳେ ଠାକୁରଙ୍କ ପାଖରୁ ଅଣାଯାଉଛି, ତା ପରବର୍ତ୍ତୀ ସମୟରେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ଯେଉଁ ଯାଚାଙ୍ଗାଧାରୀମାନେ ଅଛନ୍ତି ଏବଂ ଯେଉଁମାନଙ୍କର ରହିଥାଏ କିଛି ମାନସିକଧାରୀ, ତେଣୁ ସେମାନେ ଆସିଥାନ୍ତି। ତାପରେ ଯେଉଁମାନେ ପୁରୁଖା ବାଣ ମାରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଅଣାଯାଏ ଏବଂ ତାପରେ ଆଜ୍ଞାମାଳକୁ ମଧ୍ୟ ପରିଧାନ କରାଯାଏ ସେ ଚକ୍ରବାଣ ସହିତ ଏବଂ ତାପରେ ଅଗ୍ନିସଂଯୋଗ କରାଯାଏ।
ତେବେ ସୁମନ୍ତ, ପ୍ରତ୍ୟେକ ବର୍ଷ ଆମେ ଆଗରୁ ମଧ୍ୟ ଚକ୍ରବାଣ କିଭଳି ମରାଯାଏ ତାହା ମଧ୍ୟ ଦେଖୁଥିଲୁ, କିନ୍ତୁ କୋଭିଡ ସମୟରେ ଟିକେ ଏଥିରେ ବ୍ରେକ୍ ଲଗାଯାଇଥିଲା, କାରଣ କୋଭିଡ ସଂକ୍ରମଣ ରହିଥିଲା। କୋଭିଡ ପରେ ପୁଣି ଏ ଚକ୍ରବାଣ ପ୍ରଦର୍ଶନ କରାଯାଉଛି। ଦୁଇ ପକ୍ଷଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଚାଲିଥାଏ, କିନ୍ତୁ ଏଥିରେ ଟିକେ ଭିନ୍ନତା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଯେଉଁ କାଠଚକ୍ର ବାଣଟି ମରାଯାଉଛି ତା ଚାରିପଟେ ବିଭିନ୍ନ ଲୁହା ଗ୍ରିଲ୍, ଲୁହା ବାଡ଼ ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳୁଛି। ସୁମନ୍ତ।
ଏଇଥିପାଇଁ ଲୁହା ଗ୍ରିଲ୍ ଦିଆଯାଇଛି। ଆପଣ ଦେଖୁଥିବେ ବାଉଁଶ ଲାଗିଛି, ବାଉଁଶ ପାଖରେ ଲୁହା ଗ୍ରିଲ୍ ରହିଛି, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି ଏବଂ ତା ପାଖରେ ଆଉ ଗୋଟେ ବାଉଁଶ ଗ୍ରିଲ୍ କରାଯାଇଛି ଏବଂ ସେଠି ମଧ୍ୟ କିଛି ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ମଧ୍ୟ ରହିଛି। କାରଣ ଏଇଥିପାଇଁ ଦୁଇ ଚାରୋଟି ରହିଛି ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ। ଗୋଟେ ପଟେ ଶ୍ରଦ୍ଧାଳୁମାନେ ଯିବେ ଆସିବେ, ଯେତେବେଳେ ସେମାନେ ଉତ୍ସାହର ସହିତ ଭକ୍ତିଭାବର ସହିତ ଏଣ୍ଟ୍ରି ଏକ୍ଜିଟ୍ କରିବେ, ତାଙ୍କ ବାଣ ଯେତେବେଳେ ସକ୍ସେସ୍ ହେଇଯାଏ। ଏବଂ ଅପରପକ୍ଷରେ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଭିତରେ ମଧ୍ୟ ଯେଉଁଠି ରହିଛି ସେଠି ଆଉ ଗୋଟେ ଲୁହା ଗ୍ରିଲ୍ ରହିଛି ଏବଂ ସେଠି ମଧ୍ୟ ତାର ମଧ୍ୟ ସଜାଯାଇଛି। ଏଇଥିପାଇଁ କାରଣ ପୂର୍ବରୁ ଯେଉଁଭଳି ଭାବରେ ମୁକ୍ତ ଭାବରେ ଗୋଟେ ଖୋଲା ଭାବରେ ରଖାଯାଉଥିଲା, ଏବେ ରଖାଯାଉନି, କାରଣ ଟିକେ ମେଜର ପ୍ରିକସନ୍ ନିଆଯାଇଛି। କାରଣ ପ୍ରଶାସନିକ ଗାଇଡ଼ଲାଇନ୍ ରହିଛି, ଫାୟାର ଟିମ୍ ରହିଛି, ଏସ୍ପିଙ୍କର ନିର୍ଦ୍ଦେଶ ରହିଛି, କଲେକ୍ଟରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ତାକୁ ଆଧାର କରି, ଯଦିଓ ଇଏ ହାବେଳି ନୁହଁ, ଇଏ କାଠଚକ୍ରି ବାଣ, ତେଣୁ କିଭଳି ଭାବରେ ବିପଦମୁକ୍ତ ହୋଇପାରିବ ଲୋକଙ୍କର, ଯେତେବେଳେ ବାଣ ଅଗ୍ନି ସଂଯୋଗ ହେବ ତା ପରବର୍ତ୍ତୀ ସମୟରେ ଲୋକମାନେ ବାହାରକୁ ବାହାରିବେ ଏବଂ ତା ଭିତରେ କେହି ରହିପାରିବେ ନାହିଁ। ତେଣୁ ସେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି ସ୍ଥାନୀୟ ପ୍ରଶାସନ, ତେଣୁ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଏବଂ ଅପରପକ୍ଷରେ ଆମେ ଦେଖିବା ପାଇଁ ଚାହୁଁଛୁ ଛାତ ଉପରକୁ, କ୍ୟାମେରାମ୍ୟାନ୍ ରାଜଗୁରୁ ବାବୁ ଦେଖେଇବେ ଯେ କିଭଳି ଭାବରେ ଛାତ ଉପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଅର୍ଥାତ୍ ଧୀରେ ଧୀରେ ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିବ ଏଇଥିପାଇଁ, କାରଣ ଏ ଯେଉଁ ବାଣକୁ ଦେଖିବା ପାଇଁ ଏଠି ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଆଉ ଗୋଟେ ଦେଖେଇବ, ବର୍ତ୍ତମାନ ଅଗ୍ନି ସଂଯୋଗ ହେଲା, ଏ ଯେଉଁ ପରବର୍ତ୍ତୀ ଯେଉଁ କାଠଚକ୍ରଟି ବର୍ତ୍ତମାନ ମରାଯିବ ଏଇଥିପାଇଁ, କାରଣ ଇଏ ଦୁଇ ପକ୍ଷ ଭିତରେ ଏଭଳି ଗୋଟେ ପ୍ରତିଯୋଗିତା ରହିଛି। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଧୀରେ ଧୀରେ ଏ ଟିକେ ଗହଳି ମଧ୍ୟ ହେଉଛି ଏବଂ ଦୃଶ୍ୟମାନ ମଧ୍ୟ ହେଉଛି ଏଇଥିପାଇଁ, କାରଣ ଯେତେବେଳେ ସନ୍ଧ୍ୟା ସମୟ ହେଇ ଆସିବ ଇଏ ଆହୁରି ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। କାରଣ ଦେଖୁଥିବେ, କାରଣ ଗୋଟିଏ କାଠଚକ୍ରି ବାଣ ଇଏ ଚାରିଥର ଲାଗିଥାଏ ବା ଚାରିଥର ଏଭଳି ଭାବରେ ଘୁରିକି ବୁଲୁଥାଏ ଲୁହା ରଡ୍ ଭିତରେ, ଏବଂ ଏଇଥିପାଇଁ କାରଣ ମଝିରେ ମଝିରେ ଥାକ ଦିଆଯାଏ। ଏପଟେ ଦେଖୁଥିବେ ତାଙ୍କର ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ସେ ବାଣକୁ ତିଆରିଛନ୍ତି, ପରିଶ୍ରମ କରିଛନ୍ତି, ମେହନତି କରିଛନ୍ତି, ଯେଉଁମାନେ ବାଣକୁ ବାଡ଼ାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାର ଫୋଡ଼ଣି କରିଛନ୍ତି, ଏବଂ ତାକୁ ଆମେ ଯଦି କହିପାରିବା ତାଙ୍କ ଭାଷାରେ ଫୋଡ଼ଣି ପରେ ମୁହଁ ରସ ଦେଇଛନ୍ତି, ମୁହଁ ରସ ପରେ ସେମାନେ ଆଣିକି ଆଜ୍ଞାମାଳକୁ ଏଠିକି ସଂଯୋଗ କରିଛନ୍ତି, ତାପରେ ଆଜ୍ଞାମାଳକୁ ଦେବା ପରେ ଅଗ୍ନି ସଂଯୋଗ ହେଇଛି ଏବଂ ଏ ତିନୋଟି ପର୍ଯ୍ୟାୟ ଯାଇଛି, ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି। ଆଉ ଗୋଟିଏ ପର୍ଯ୍ୟାୟ ଯେତେବେଳେ ସକ୍ସେସ୍ ହେଇଯିବ, ମୁଖ୍ୟ ବାଣୁଆ ଏବଂ ତାଙ୍କ ସାଙ୍ଗରେ ସହଯୋଗୀ ବାଣୁଆମାନେ ମଧ୍ୟ ଆସିବା, ଭିତରକୁ ଏଣ୍ଟ୍ରି କରିବେ। ଆପଣଙ୍କୁ ଦେଖେଇବୁ ତିନୋଟି ପର୍ଯ୍ୟାୟ, ଅର୍ଥାତ ଗୋଟିଏ କାଠଚକ୍ରି ତିନିଥର ବୁଲି ସାରିଲାଣି, ଆଉ ଗୋଟିଏ ବାକି ରହିଛି। ଆଉ ଗୋଟିଏ ଯେତେବେଳେ ବୁଲିଯିବ ସେତେବେଳେ ଏମାନଙ୍କର ବାଣଟି ସକ୍ସେସ୍ ହେଇଛି ଏବଂ ସଫଳ ହେଇଛି ଏ ଭାବି ନେବେ। ଆପଣ ଦେଖିବେ ଲାଗିଛି, ଦେଖୁଥିବେ ଚତୁର୍ଥ ପର୍ଯ୍ୟାୟ, ଏମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଆମେ ଦେଖିପାରୁଛୁ। ଲୁହା ସଂଯୋଗ ହେଇଛି, ତାର ସଂଯୋଗ ହେଇଛି ଏବଂ ତା ଭିତରେ ମଧ୍ୟ ଅନ୍ୟମାନଙ୍କ ଭିତରେ ଉତ୍ସାହ ରହିଛି। ଦେଖୁଥିବେ ସେ ଉତ୍ସାହକୁ, କାରଣ ସେ ଉତ୍ସାହ ବାରି ହେଇ ପଡୁଛି, ସମସ୍ତେ ଡେଉଁଛନ୍ତି। ସେ ପାଖାପାଖି ସମସ୍ତଙ୍କ ଭିତରେ ନାଲି ଗାମୁଛା, ଧଳା ଗାମୁଛା ରହିଛି ଏବଂ ଠାକୁରଙ୍କର ଆଜ୍ଞା ମୁତାବକ ଏମାନେ ମଧ୍ୟ ତାଙ୍କ ବାଣ କରିଛନ୍ତି। ଦୁଇ ପକ୍ଷ ଆସୁଛନ୍ତି, କାରଣ ଗୋଟିଏ ପକ୍ଷ ଏବଂ ଏପଟେ ଅପର ପକ୍ଷ, ତେଣୁ ଦୁଇ ପକ୍ଷଙ୍କ ଭିତରେ ଇଏ ହେଉଛି ଗୋଟିଏ ପ୍ରତିଯୋଗିତା ବା ଇଏ ହେଉଛି ଗୋଟେ ଆତ୍ମୀୟତା, ଇଏ ଗୋଟେ ଭାଇଚାରା, ଇଏ ହେଉଛି ଗୋଟେ ଏଭଳି ଏକ ପରମ୍ପରା, ଗୋଟେ ସମ୍ପର୍କ ମଧ୍ୟ ଯୋଡ଼ିଥାଏ। ତେଣୁ ଏହାର ଭିତରେ ଅନ୍ୟମାନେ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଇଏ ଗୋଟେ ଭାଇଚାରାର ପର୍ବ, ଇଏ ଗୋଟେ ପାରମ୍ପରିକ ପର୍ବ। ଏଇ ପର୍ବ ଅନ୍ୟମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରୁଥିବା ଆମେ ଯାହା ଲୋକଙ୍କ ରିଆକ୍ସନ ନେଉଥିଲୁ, କିଭଳି ଲାଗୁଛି ମାହୋଲ, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଏତେ ବର୍ଷ ପରେ ଗାଁକୁ ଆସିଛି। ଏଇ ବାଣମରା ଆମର ପ୍ରତିବର୍ଷ ଅନୁଷ୍ଠିତ ହୁଏ ଚମ୍ପକ ଦ୍ୱାଦଶୀ ରୁକ୍ମିଣୀ ବିବାହ ଅବସରରେ।
ହଁ,
ରୁକ୍ମିଣୀ ଯେହେତୁ ରୁକ୍ମିଣୀଙ୍କୁ ହରଣ କରିଥିଲେ ଶ୍ରୀ ଗୋପାଳ, ତ ତାଙ୍କରି ବାହାଘରକୁ ଏଇଟା ସବୁ ଠାକୁର ନଗର ପରିକ୍ରମା କରି ତା ପୂର୍ବ ଦିନ ଆସିକି ଏଇଠି ବିରାଜମାନ କରିଥାନ୍ତି ଦଣ୍ଡାମୁଣ୍ଡରେ।
ଆଚ୍ଛା
ଏବଂ ସେ ସବୁ ଠାକୁର ମାନେ ଅନ୍ୟ ଦେବାଦେବୀଙ୍କୁ ଧରି ସେମାନେ ତାଙ୍କର ବାଣ, ତାଙ୍କର ଖୁସିର ମାହୋଲଟା ସେମାନେ ଏଇଠି ଜତେଇଥାନ୍ତି, ଆନନ୍ଦ ଅନୁଭବ କରିଥାନ୍ତି।
ଆଚ୍ଛା, ବାଣ ଆସିଲେ ଗାଁକୁ ଆସନ୍ତି, ଏଇ ଯୋଉ ଟ୍ରେଣ୍ଡ, ଏଇ ଯୋଉ ପରମ୍ପରାଟି ରହିଛି, ଇଏ ଗୋଟେ ଦୀର୍ଘ ବର୍ଷର ପରମ୍ପରା, 40ରୁ 50 ହଜାର ଖର୍ଚ୍ଚ ହୁଏ, ତା ଭିତରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆପଣ କେତେ ଉତ୍ସାହିତ ବର୍ତ୍ତମାନ ବାଣକୁ ନେଇକି?
ବହୁତ ଉତ୍ସାହିତ ଅଛି ଏ ବାଣ ଦେଖିବା ପାଇଁକା। ମୁଁ ଭୁବନେଶ୍ୱରରୁ ଆସିଛି ଏ ବାଣ ଦେଖିବା ପାଇଁକା।
ଆଚ୍ଛା ଆଚ୍ଛା, ତେବେ ଭୁବନେଶ୍ୱରରୁ ଏମାନେ ଆସିଛନ୍ତି ଏବଂ ଆପଣ ଯେତେବେଳେ ବାଣ ଦେଖୁଛନ୍ତି, ଇଏ ଗୋଟେ ଦୀର୍ଘ ବର୍ଷର ପରମ୍ପରା ଏବଂ ତାର ଭିତରେ ଏମାନଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି, ଗୋଟେ ଭାଇଚାରାର ପର୍ବ, ଗୋଟେ ପାରମ୍ପରିକ ପର୍ବ, ଠାକୁରଙ୍କର ପର୍ବ, ଆପଣ ବି ସାମିଲ ହେଇଛନ୍ତି, କ'ଣ କହିବେ?
ଆଜ୍ଞା।
ବହୁତ ଖୁସି ଲାଗୁଛି। ଏଇଟା ମୋ ଅଜା ଘର ଗାଁ, ତ ଆମେ ପୁରୀରୁ ଆସିଛୁ ଖାସ୍ ଏଇ ପର୍ବ ଦେଖିବା ପାଇଁ। ମୋତେ ତ ବହୁତ ଭଲ ଲାଗେ ଆମ ଗାଁର ଏଇ ପର୍ବଟା।
ଅଜାହାର ଗାଁକୁ ଆସିଛନ୍ତି, ଯେତେବେଳେ ଛୁଟି ମିଳିଛି ତାର ଭିତରେ ମଧ୍ୟ ଇଏ ଗୋଟେ ଏମିତି ଏଭଳି ଏକ ସମୟ, ବହୁତ ବି ଖୁସିର ଆନନ୍ଦର କଥା। ବାଣରେ ପ୍ରବଳ ପଇସା ଖର୍ଚ୍ଚ ହେଉଛି, ତା ସାଙ୍ଗରେ ମଧ୍ୟ ଗୋଟେ ଭାଇଚାରା ପର୍ବ, ଗୋଟେ ଭାବର ପର୍ବ, କ'ଣ କହିବେ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ହଁ, ଛୋଟବେଳୁ, 15 ବର୍ଷ ହବ।
କେତେ ବର୍ଷ ଆପଣ ଦେଖୁଛନ୍ତି ଏଠି? କିନ୍ତୁ କୋଭିଡ ବେଳେ 2 ବର୍ଷ ବନ୍ଦ ଥିଲା, କିନ୍ତୁ ତାପରେ ମଧ୍ୟ ଏବେ ଏ ବର୍ଷ ଲୁହା ତାର ଜାଲି ଦିଆ ହେଇକରି ଗୋଟେ ପ୍ରିକସନରେ କରାଯାଉଛି।
ଆଜ୍ଞା, ଏଇଟା ବହୁତ ମାନେ ସୁବିଧାରେ ହଉଛି, ଏଇଟା ଭଲ ବି, ସେଫ୍ ବି ଅଛି।
ଆମେ ଦେଖିବା ପାଇଁ ଚାହିଁବୁ ଆଉ ଗୋଟେ ପକ୍ଷର ଲାଗିଲା କାଠ ଚକ୍ରି ଏବଂ ଗୋଟିଏ ପକ୍ଷର ଲାଗିବା ପରେ ମଧ୍ୟ ଅପର ପକ୍ଷଙ୍କର ମଧ୍ୟ ଆଉ ଗୋଟେ କାଠ ଚକ୍ରି ଲାଗିଛି। ତେଣୁ ପୁଣି ବାଣମରା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଭକ୍ତଙ୍କ ଭିତରେ ସେଇ ଉଦ୍ଦୀପନା, ସେଇ ଭାବ ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ମଧ୍ୟ ରହିଛି। ଆଜ୍ଞା, ଆପଣ ତ ପୁରୁଖା ଏବଂ ଏ ବିଷୟରେ ମଧ୍ୟ ବିଶେଷ ଭାବରେ ଜାଣିଛନ୍ତି, ଏ କ'ଣ ଡିଟେଲ୍ସ ଟିକେ ଏଲାବୋରେଟ୍ କରିବେ, ଏହାର ପାରମ୍ପରିକ ଇତିହାସ ଏବଂ ବର୍ତ୍ତମାନର କଥା କହିବେ?
ଏହାର ଇଏ ହେଉଛି 450 ବର୍ଷର ତାଙ୍କର ବୃତ୍ତି ପରମ୍ପରା। 450 ବର୍ଷ ଆମେ ଦେଖି କରୁଛନ୍ତି।
ହଁ ଆଜ୍ଞା, କୁହନ୍ତୁ।
450 ବର୍ଷର ବୃତ୍ତି ପରମ୍ପରା ତାଙ୍କର।
ହଁ
ଏଇଟା ହେଲା ବ୍ରାହ୍ମଣ ସମାଜର ଦୁଇ ପଟ ବ୍ରାହ୍ମଣଙ୍କର ଏ ଯାତ୍ରା। ତେଣୁ ସେ ଆମ ପିଲାଦିନ ଆମେ ଦେଖି ଆସୁଛୁ। ଏବେ ତ ଟିକେ ଡେରି ହେଉଛି। ଆମ ପିଲାଦିନ ଆମେ ଦେଖିଛୁ, ସମାନ ଗୋଟେ ବାଜିଲେ ଗୋଟେ କାଠ ଚକ୍ର ଲାଗି ଜଣିଆ ଯାଏ ଯେ ବାଣ ଲାଗିଲା ଆସନ୍ତୁ ବୋଲି।
ହଁ, କୁହନ୍ତୁ।
ତେଣୁ ସେଇ ଯେଉଁ ବାଣ, ଏଇ ଯେଉଁ ଦୁର୍ଘଟଣା ମଝିରେ ଏଠି ତ ସେମିତି ବିଶେଷ ହେଇନି, ଫିର୍ ବି
କିନ୍ତୁ ଅନ୍ୟ ସ୍ଥାନରେ ବହୁତ ଦୁର୍ଘଟଣା ହେଇଛି, ତେଣୁ ତାକୁ ନେଇକି ପ୍ରିକସନ କରାଯାଇଛି।
ଏଠି ବି ଗୋଟେ ବର୍ଷ ହେଇଥିଲା, ଗୋଟେ କାଠଚକ୍ର ଫାଟିଥିଲା, ଜଣେ ମରିଯାଇଥିଲା। ତା ପର ବର୍ଷଠୁ ଯେଉଁ ଅଲଗା ଅଲଗା ଜାଗାରେ ସବୁ ଦୁର୍ଘଟଣା ହେଲା, ଗୋଟେ
ହଁ,
ଭୃଷୁଣପୁର, ଏମିତି ସବୁ ଯେଉଁ ଦୁର୍ଘଟଣାକୁ ନେଇକରି ଏଠି ବନ୍ଦ କରିବା ପାଇଁ ପ୍ରଶାସନ ଚାହିଁଥିଲା ଯେ ଏ ପରମ୍ପରାକୁ ପ୍ରଶାସନ କେବେ ବନ୍ଦ କରିପାରିଲାନି। ଏଠି ସମସ୍ତେ କହିଲେ ନାଇଁ, ଏ ପରମ୍ପରାଟା 450 ବର୍ଷର ଆସି ବନ୍ଦ କରି।
ନା କିନ୍ତୁ ପ୍ରିକସନରେ ମରା ହେଉଛି।
ତେଣୁ ତାପରେ ଏଇ ଯେଉଁ ସୁବିଧାଟି କରାଯାଇଛି, ଏଇଟା ମାନେ ଗୋଟେ ଆଶ୍ୱସ୍ତ ଲାଗୁଛି ଯେ ଯେକୌଣସି ଦୁର୍ଘଟଣା ହୁଏ ସେ ଭିତରେ ରହିବ।
ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ଆଉ ଗୋଟିଏ କାଠ ଚକ୍ରି ଆସୁଛି ଏବଂ ତାହା ମଧ୍ୟ ଏଣ୍ଟ୍ରି କରୁଛି, ଅର୍ଥାତ କଡ଼ନ ଭିତରକୁ ତାଙ୍କର ଯେଉଁ ରହିଛି ଜାଗାଟି, ତେଣୁ ସେଠିକି ମଧ୍ୟ ଯାଉଛି ଏବଂ ସେଠି ଯେଉଁ ସୋରିଷିଆ ରହିଛି ବା ରଡ଼ଟି ରହିଛି, ତେଣୁ ତାକୁ ମଧ୍ୟ ଆଜ୍ଞାମାଳ ପରିଧାନ ପରେ ମଧ୍ୟ ତେଣୁ ତା ଏବେ ମଧ୍ୟ ଏଣ୍ଟ୍ରି କରାଯାଉଛି ଏବଂ ତାପରେ ମଧ୍ୟ ଅଗ୍ନିସଂଯୋଗ କରାଯିବ। ହଁ, କହିବେ।
ଏଇ ଯେଉଁ ଜିନିଷଟା କରିଦେଲେ, ବର୍ତ୍ତମାନ ଆଜିକି 4-5 ବର୍ଷ ହେଲାଣି ଏ ସୁବିଧାଟା କରାଯାଇଛି।
ଆଚ୍ଛା
ଏ ଯେଉଁ ସୁବିଧାଟା କଲା ପରେ ଯଦି ବାଇଚାନ୍ସ କୌଣସି ଦୁର୍ଘଟଣା ହୁଏ, ସେ ତାରି ଭିତରେ ସୀମିତ ରହିବ ବୋଲି ଆଶା କରାଯାଉଛି।
ଆଚ୍ଛା,
ତେଣୁ ଯେଉଁ ସୀମିତ ରଖିବା ଆଶା କରାଯାଉଛି। ତେଣୁ ଏଠି ତ ସେମିତି କିଛି ବିଶେଷ କେତେବେଳେ କିଛି ହେଇନି, ଭଲ ଚାଲିଛି।
ହୁଁ ହୁଁ,
ତେଣୁ ଏଇ ଯେଉଁ ଦୁଇ ସାହିର ଏ ହେଉଛି, ଏଇଟା ହେଉଛି ଟୋଟାଲି ବ୍ରାହ୍ମଣ ସମାଜର ବ୍ରାହ୍ମଣର ପରମ୍ପରାରେ ଏସବୁ ଚାଲିଛି। ଏଇସବୁ ଜିନିଷକୁ ନେଇକି ଏଇ 5 ବର୍ଷ ହେଲା ଯେଉଁ ବ୍ୟାରିକେଡ଼ କରି ଚାଲିଛନ୍ତି, ସମସ୍ତଙ୍କ ଆଶା ଭରସା ଯେ କୌଣସି ପ୍ରକାର ପ୍ରୋବ୍ଲେମ୍ ତ୍ରୁଟି ହେବ ନାହିଁ।
ଆଚ୍ଛା, ଏଇ ଯୋଉ ଦି ପକ୍ଷ କଥା କୁହାଯାଏ ବ୍ରାହ୍ମଣଙ୍କର, ଏ ପକ୍ଷ ବିଷୟରେ ଟିକେ ଏଲାବୋରେଟ୍ କରିବେ, କ'ଣ ସେ ପକ୍ଷ, ଇଏ ପକ୍ଷ କ'ଣ?
ତେଣୁ ଆଜିକି ଗୋଟେ ହେଉଛି କ'ଣ, ବାଣକୁ ନେଇକରି ଯାହାର ଟିକେ ଭଲ ହେଲା ସେ ଅଧିକା ଉତ୍ସାହିତ ହେବେ ଏବଂ ଅଧିକା ଡେଇଁବେ, ଏପଟ ବାଲାଙ୍କୁ ଇଲେକ୍ଟ କରି ଏପଟ ବାଲା ସେପଟ। ଏଇଟା ତାଙ୍କର ପରମ୍ପରା ଆଗରୁ, ଏବେ ନୁହେଁ, ବହୁ ଆଗରୁ। ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ଏଇ ଯେଉଁ ବାଣ, ଏ ବାଣ ଦେଖିବାକୁ ବୋଧେ ଏଠି ସବୁ ପ୍ରାୟ ଜାଗାରେ ହେଉଛି ଯେ ଏମିତି ସିଷ୍ଟମ୍ ନାହିଁ। ଆଉ ଯେଉଁ ଆମର ଏପଟେ ହେଇଥିଲା ସାଇନ୍ସ ଭଗବତପୁର, ତାଙ୍କର କାଠଚକ୍ର ମାରନ୍ତି। କାଠଚକ୍ର, ଏଭଳି କାଠଚକ୍ର ଆମେ କେଉଁଠି ଦେଖିନୁ। ଆମ ଜାଣିବାରେ ବୋଧେ ଏଇଟା ହେଉଛି ସବୁଠାରୁ ପ୍ରସିଦ୍ଧ ବାଣଯାତ୍ରା ଯେ କି ଏଠି ହେଉଛି, ଆଉ ଆମର ବାଘେଶ୍ୱରପୁର ହେଉଛି, ଏମିତି କେଉଁ ଜାଗାରେ ନାହିଁ, ସେଠି କମ୍ ହେଉଥିବ। ଏବଂ ଏଇଟା ହେଉଛି ପ୍ରସିଦ୍ଧ ଗୋପାଳଜୀଙ୍କର ଠାକୁରଙ୍କ ଇଏରେ ଆଗ ରାତିରେ ତାଙ୍କର ଠାକୁରଙ୍କୁ ପ୍ରଶାସନ କରି ଆଣିକିରି ଏଠି ବସେଇବେ, ରାତିରେ ହିଁ ବାଣ ମରାଯାଏ। ସେ ଏବେ ତ ଖାଲି ଅଳ୍ପ ମାରୁଛନ୍ତି, ଆଗରୁ ବି କାଠଚକ୍ର ରାତିରେ ମରାଯାଏ। ତେଣୁ ଏମିତି ସବୁ ଚାଲିଛି। ଆଉ
ଏ ଯୋଉ ପାରମ୍ପରିକ ମତ କ'ଣ ରହିଛି, ଏ ଯୋଉ କୁହନ୍ତୁ ଗୋପୀନାଥଜୀ ଏପଟେ, ଟିକେ ଡିଟେଲ୍ସ କହିବେ?
ହଁ, ଗୋପୀନାଥଙ୍କର ଇଏ ବାଣଯାତ୍ରା ଗୋପୀନାଥଙ୍କୁ ନେଇକି କରାଯାଉଛି।
ଆଚ୍ଛା,
ଗୋପୀନାଥଙ୍କର ଯାତ୍ରା ଗୋପାଳଙ୍କ ଇଏରେ, ଗୋପାଳ ବର୍ତ୍ତମାନ ତ ଅଛନ୍ତି ଏଠି ମହଜୁଦ।
ଆଉ କୋଉ ଠାକୁର ଠାକୁରାଣୀ ଆସନ୍ତି ନା?
ଗୋପାଳ ଅଛନ୍ତି ଏପଟରେ, ମହାଦେବ ଅଛନ୍ତି ଏପଟରେ, ମହାଦେବ ସେପଟେ ରୁକୁଣା ମା ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ବାଣ ସରିଲା ପରେ ସେ ଏଠୁ ଉଠିକିରି ଯିବେ ମନ୍ଦିରକୁ।
ଟୋଟାଲ କେତୋଟି ବାଣ କରାଯାଇଛି ଏ ବର୍ଷ? ଯାହା କହୁଛୁ 30ରୁ ଅଧିକ କରାଯାଇଛି।
ଏ ବର୍ଷ 34 ନା କେତେ ବାଣ ଏ ବର୍ଷ କରାଯାଇଛି। ଏ ତ ଆଗରୁ ବହୁତ ସଂଖ୍ୟା ରହୁଥିଲା, ଆଗରୁ ସମାନ ଗୋଟାକାର ଆରମ୍ଭ ହେଉଥିଲା, ବହୁତ ସଂଖ୍ୟା ରହୁଥିଲା, 6ଟା ଯାଏଁ ମରାଯାଉଥିଲା। ଏବେ ତ 4ଟା 5ଟା ହେଇଯାଉଛି, ସରିଲା ବେଳକୁ ରାତି 8ଟା ହେଇଯାଉଛି।
ଆଚ୍ଛା, ତେବେ ସରିଲା ବେଳକୁ ରାତି 8ଟା ହେଇଯାଉଛି ଏବଂ ତାର ଭିତରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଆଜ୍ଞାମାଳ ଦିଆଯାଉଛି, ଯାହା ବର୍ତ୍ତମାନ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଦେଖେ ଭିଜୁଆଲ, ଆଜ୍ଞାମାଳ ବର୍ତ୍ତମାନ ପରିଧାନ କରାଯାଉଛି। ତେଣୁ ଯେଉଁଠି ଠାକୁରଙ୍କୁ ଆଜ୍ଞାମାଳ ଏମାନେ ଆଣିଥାନ୍ତି, ତେଣୁ ସେ ଆଜ୍ଞାମାଳକୁ ମଧ୍ୟ କାଠଚକ୍ର ବାଣ ଉପରେ ମଧ୍ୟ ରଖାଯାଏ ଏବଂ ତା ପରବର୍ତ୍ତୀ ସମୟରେ ମୁହଁ ରସରେ ଅଗ୍ନି ସଂଯୋଗ କରାଯାଏ। ମ୍ୟାଡ଼ାମ୍, ସାର୍ କହୁଥିଲେ ଇଏ ଗୋଟେ ଶ୍ରେଷ୍ଠ ନିଦର୍ଶନ, ଏଠି ଇଏ ଗୋଟେ ଦୀର୍ଘ ବର୍ଷର ପରମ୍ପରା, 450 ବର୍ଷର ପରମ୍ପରା, ଏ ପରମ୍ପରାକୁ ବଜାୟ ରଖାଯାଇଛି। ଏଇ ଯେଉଁ ଏଠି ଯେଉଁ ବାଣ ମରାଯାଉଛି, ଇଏ ଏଭଳି ମଧ୍ୟ କେଉଁଠି ଏଭଳି କରାଯାଉ ନାହିଁ, କାରଣ ଇଏ ସମସ୍ତଙ୍କୁ ଗୋଟିଏ ଭାଇଚାରା ପର୍ବରେ ଯୋଡ଼ି ରଖିଛି ଏବଂ ସମସ୍ତଙ୍କୁ ଏକାଠି କରିଛି, ସମ୍ମୋହିତ କରିକି ମଧ୍ୟ ରଖିଛି। କ'ଣ କହିବେ ଆପଣ?
କହିବି ଏଇଆ ଯେ ଏଇଟା ନିଆରା ପରମ୍ପରା, ମାନେ ଏଇ ଓଡ଼ିଶାରେ ମୁଁ ଭାବୁଛି ଏଇଟା ଏଇ ଯେଉଁ ଚକ୍ରବାଣଟା ହେଉଛି, କିନ୍ତୁ ଏଇଠି ଏମିତି କେଉଁଠି ମାନେ ଦେଖିବାକୁ ମିଳୁନଥିବ। ଏଇଟା ମାନେ ଦାଣ୍ଡମୁକୁନ୍ଦର, ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ଏଇଟା ଗୋଟେ ନିଆରା ପରମ୍ପରା। ଆଉ ବ୍ରାହ୍ମଣ।
ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଅଗ୍ନି ସଂଯୋଗ ବର୍ତ୍ତମାନ ଜାରି ରହିଛି ଏବଂ ମୁହଁ ରସରେ ବାଣକୁ ଲଗାଯାଉ, ଅଗ୍ନିକୁ ଲଗାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁଠି ଚାରୋଟି ଫେଜ୍ ତାର ରହିଛି ଥାକ ଥାକ ୱାଇଜ୍, ତେଣୁ ପ୍ରଥମ ଫେଜ୍ରେ ଅଗ୍ନି ସଂଯୋଗ ହେଇଛି, ତେଣୁ ସେ ଅଗ୍ନି ସଂଯୋଗ ଥରେ ହିଁ ହୁଏ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତା ଭିତରେ ଗୋଟେ ଥାକ ରହିଥାଏ, ଆଉ ଗୋଟେ ଥାକ ରହିଥାଏ ଏବଂ ତୃତୀୟ ପରେ ଚତୁର୍ଥ ଥାକ ରହିଥାଏ, ତେଣୁ ଇଏ ଗୋଟେ ଥାକରେ ବର୍ତ୍ତମାନ ଚକ୍ରଟି ବୁଲିବ। ତେଣୁ ଯେତେବେଳେ ଟିକେ ଲାଇଟ୍ କମୁଛି, ସେତେବେଳେ ମଧ୍ୟ ଦେଖିବା ପାଇଁ ମଧ୍ୟ ବିଶେଷ ଭଲ ଲାଗୁଛି, କାରଣ ସେତେବେଳେ ମଧ୍ୟ ଲାଇଟିଂ ବେଶୀ ହେଉଛି, ଅର୍ଥାତ୍ ଯେତେବେଳେ ଚକ୍ରଟି ବୁଲୁଛି। ଇଏ ଗୋଟିଏ ଫେଜ୍ର ଗଲା, ସେକେଣ୍ଡ ଫେଜ୍ ମଧ୍ୟ ରହିଛି, ଥାର୍ଡ ଫେଜ୍ ରହିଛି ଏବଂ ଫୋର୍ଥ ଫେଜ୍ ରହିଛି। ତେଣୁ ଚାରୋଟି ପର୍ଯ୍ୟାୟରେ ଏ ଚକ୍ରଟି ବୁଲିଥାଏ। ଆପଣ ଦେଖିବା ପାଇଁ ଚାହୁଁଛି, ପ୍ରଥମ ଫେଜ୍ଟି, ପ୍ରଥମ ପର୍ଯ୍ୟାୟଟି ସରିଲା, ସେକେଣ୍ଡ ଫେଜ୍ ଆରମ୍ଭ ହୋଇଛି, ଦେଖୁଥିବେ। ପୁଣି ତାପରେ ରହିଛି ତୃତୀୟ ଫେଜ୍ ଏବଂ ଶେଷରେ ଚତୁର୍ଥ ଫେଜ୍। ଯେତେବେଳେ ଚାରୋଟି ପର୍ଯ୍ୟାୟରେ ବୁଲିଥାଏ, ସେତେବେଳେ ବାଣୁଆମାନେ ଖୁସି ହେଇଥାନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ଭରିଥାଏ ଏଇଥିପାଇଁ, କାରଣ ତାଙ୍କ ବାଣଟି ସକ୍ସେସ୍ ହେଇଥାଏ। ତେଣୁ ଏହାର ଭିତରେ ଆମେ ଜାଣିବା ପାଇଁ ଚାହିଁବୁ, ମ୍ୟାଡ଼ାମ୍, ଚାରୋଟି ଫେଜ୍ରେ ବୁଲୁଛି, ଆଉ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆପଣ ମଧ୍ୟ ଦେଖୁଛନ୍ତି, କ'ଣ କହିବେ ଏ ଯେଉଁ ବାଣକୁ ନେଇ?
ନାଇଁ, ଏଇଟା ଗୋଟେ ଭଲ ପରମ୍ପରା ଚାଲିଛି, ଗୋଟେ ଲୋକମାନଙ୍କର ବିଶ୍ୱାସ ରହିଅଛି। ରୁକ୍ମିଣୀଙ୍କ ବିବାହ ଉତ୍ସବରେ ଏ ବାଣ ମରା ହେଉଛି। ଦେଖନ୍ତୁ କେଉଁ ଭଳିଆ ବ୍ରାହ୍ମଣମାନେ ଯେଉଁ ଭାବରେ ଯେଉଁପରି ଭାବରେ ନିଜ ମନରେ ଯେଉଁ ଭାବନା ନେଇକି ଏ ଚକ୍ରିକି ବାଣ ଯେଉଁ ଲଗାଉଛନ୍ତି, ଚକ୍ର ବାଣ ଚକ୍ର, ଏଇଟା ଦାଣ୍ଡମୁକୁନ୍ଦପୁର ଏକ ଗୋଟେ ପରମ୍ପରା।
ହଁ, ଏଇ କୋଉ ଦୁଇଟି ଗାଁ ଯୋଉ କୁହାଯାଏ, ଦୁଇଟି ଗାଁ, ଇଏ ଗୋଟେ ଗାଁ, ସେ ଗୋଟେ ଗାଁ, ଏପଟେ କୋଉ ଗାଁ, ସେପଟେ କୋଉ ଗାଁ, ଡାହାଣ ପଟେ କୋଉ ଗାଁ, ବାଁ ପଟେ କୋଉ ଗାଁ?
ଏପଟେ ହେଲା ପ୍ରଥମ ଶ, ଏପଟ ଶାସନ ପ୍ରଥମ ଶ, ଏପଟରେ ହେଲା ଦ୍ୱିତୀୟ ଶ, ତୃତୀୟ ଶ, ଚତୁର୍ଦଶ।
ବଡ଼ ବହି ବଡ଼। ଆଚ୍ଛା,
ଏପଟେ ପ୍ରଥମ ଶର ବାଣ, ଏପଟେ ହେଲା ଚତୁର୍ଦଶର ବାଣ। ଆଉ ଯେଉଁ ମଝିରେ ଅଛି ଦ୍ୱିତୀୟ ଶ, ତୃତୀୟ ଶ, ତୃତୀୟ ଶର କିଛି ବାଣ ରହୁଛି ଆଉ ଚତୁର୍ଦଶର ବାଣ ରହୁଛି ସବୁତିକ। ଏଇ ବ୍ରାହ୍ମଣ ଶାସନ ପରମ୍ପରାରେ ଏ ଦୀର୍ଘ ଦିନ ହେଲାଣି ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଯେତେ ଯେଉଁଠି କାଠଚକ୍ର ହୁଏ, ସବୁଠାରୁ ଏଇ ଜାଗାଟା ହେଉଛି ଫେମସ୍।
କିନ୍ତୁ ଏଇଠି ଗୋଟେ କଥା ମୁଁ ଆସୁଛି, ଯେତେବେଳେ ଏପଟେ କିଛି ଅଛନ୍ତି ବାଣୁଆମାନେ, ସେପଟେ ଅଛନ୍ତି ବାଣୁଆମାନେ ବା ଭକ୍ତମାନେ, ଯେତେବେଳେ ଗୋଟିଏ ଚତୁର୍ଥ ବର୍ତ୍ତମାନ ରହିଛି ଫେଜ୍ଟି, ଯେତେବେଳେ ତାଙ୍କ ବାଣ ସକ୍ସେସ୍ ହେଉଛି, ସେମାନେ ଏପଟକୁ ପିଲା ଦୌଡ଼ିକି ଯାଉଛନ୍ତି। ଏଇଟା କ'ଣ ଆକ୍ଚୁଆଲି?
ଏଇଟା ତାଙ୍କ ଭିତରେ ଯାହାର ଗୋଟେ ସକ୍ସେସ୍, ତାଙ୍କର ମନଟା ଉତ୍ସାହିତ ବହୁତ, ତେଣୁ ଉତ୍ସାହିତ ହିସାବରେ ସେ ତାଙ୍କର ଦୌଡ଼ିକି ଯିବା ଆସିବା। ଆହୁରି ଗୋଟେ ଜିନିଷ ମୋ
ତାଙ୍କୁ ଟିକେ କହିବେ ଯେ ଆମ ବାଣ ସକ୍ସେସ୍ ହେଇଛି।
ହଁ, ତାଙ୍କର କହିବା କଥା, ଦେଖ ଆମ ବାଣଟି କେମିତି ବୁଲିଲା କେମିତି।
ଦେଖୁଥିବେ, ଏଇଟା ହେଉଛି ଚତୁର୍ଥ ଫେଜ୍, ଅର୍ଥାତ୍ ଶେଷ ଫେଜ୍। ଏପଟେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଜୁଆଲ ଦେଖେଇବୁ। ଶ୍ରଦ୍ଧାଳୁମାନେ ବର୍ତ୍ତମାନ ରେଡି ହେଇଗଲାଣି, କାରଣ ଏପଟକୁ ଏଣ୍ଟ୍ରି କରିବେ। ତେଣୁ ସମସ୍ତଙ୍କ ହାତରେ, କାହା ପାଖରେ ନେଳି ଗାମୁଛା, କାହା ହାତରେ ନାଲି ଗାମୁଛା, କାହା ହାତରେ ହଳଦିଆ ଗାମୁଛା ରହିଛି। ଆପଣ ଦେଖୁଥିବେ ଭକ୍ତମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ସେ ତାଙ୍କର ବାଣ ମଧ୍ୟ ସକ୍ସେସ୍ ହେଇଛି। ତେଣୁ ଇଏ ରହିଛି, ଇଏ ଗୋଟେ ଦୀର୍ଘ ବର୍ଷର ପରମ୍ପରା ରହିଛି। ଆଜ୍ଞା ହଁ, ଟିକେ ଡିଟେଲ୍ସ କହିବେ।
ଆଉ ଗୋଟେ ଜିନିଷ, ଏଠି ତ କମିଗଲାଣି, ଏଠି 6 ଗଣ୍ଠି ଯାଏ ବାଣ କରାଯାଉଥିଲା ଆମ ପିଲାଦିନ। ଆମେ 4 ଗଣ୍ଠି, ଆଗରୁ 6 ଗଣ୍ଠି ହେଉଥିଲା, 6 ଗଣ୍ଠି ବୁଲୁଥିଲା, ସ୍ପଷ୍ଟ ଲୋକ ଦେଖୁଥିଲେ।
ଓ ଯୋଉ କହନ୍ତି ଏବେ 4 ଗଣ୍ଠି ହେଇଯାଇଛି ବା ଚାରୋଟି ଥାକ ହେଇଯାଇଛି,
ଆହୁରି ଗୋଟେ ଏଠି ଯେଉଁ ବିଶୃଙ୍ଖଳା ଯେବେ ବେଳେବେଳେ ହୁଏ, ଯେଉଁ ବର୍ଷ ରଜ ସଂକ୍ରାନ୍ତିରେ ବାଣଯାତ୍ରା ପଡ଼ିବ, ସେ ବର୍ଷ ନିଶ୍ଚୟ କିଛି ନା କିଛି ଗୋଟେ ସାମାନ୍ୟ ହଉ କ୍ଷତି ହେବ। ରଜ ସଂକ୍ରାନ୍ତି ନ ପଡ଼ିଲେ କୌଣସି ବର୍ଷ ଆମେ ଦେଖିନୁ ଏଠି କ୍ଷତି ହେବାର। ଯେଉଁ ବର୍ଷ ରଜ ସଂକ୍ରାନ୍ତିରେ କ'ଣ ସେଇଟା ଶିବଙ୍କର ଗୋପାଳଙ୍କର କ'ଣ ଥିବ ସେଇଟା ତ ଆମେ କହିପାରିବୁନି ସେଇଟା।
କାହିଁକି?
ନିଶ୍ଚିନ୍ତ ଭାବରେ ସୁମନ୍ତ, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ସୁମନ୍ତ। ତେବେ ଆଗକୁ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏ କାଠଚକ୍ର ବାଣ କିଭଳି ଭାବରେ ଅଗ୍ନିସଂଯୋଗ କରାଯାଉଛି, କିଭଳି ଲୋକଙ୍କ ଭିତରେ ଉତ୍ସାହ ରହିଛି ତା ପୁନର୍ବାର ଦେଖେଇବୁ। ତ ଦର୍ଶକ ବନ୍ଧୁ ବର୍ତ୍ତମାନ।